ଡେଫିନେଟଲି ଏଇଟା ଆମେ ଟ୍ରାଏ କରିବୁ କି ଏଇଟା ଆଗକୁ ଏଇ କ୍ୟାମ୍ପେନ୍ଟା ଯେମିତି ବଢ଼ି ବଢ଼ି ଚାଲିବୁ। ଆନିମଲ୍ସ ଯେଉଁମାନେ କହିପାରନ୍ତିନି, ତାଙ୍କର ବି ଫିଲିଙ୍ଗସ୍ ଅଛି, ତାଙ୍କୁ ବି ଭୋକ ଲାଗେ, ତାଙ୍କୁ ବି ଗରମ ଲାଗେ। ଗାଈମାନଙ୍କ ପାଇଁ ଜଳଛତ୍ର କେବେ ବି ହୁଏ ନା। ଲୋକଙ୍କୁ ଇନ୍ସପିରେସନ୍ ଏଇଥିରୁ ମିଳିବା କଥା କି ସେଲିବ୍ରେସନ୍ ଖାଲି ହ୍ୟୁମାନ୍ ବିଙ୍ଗ ସାଙ୍ଗରେ ନୁହଁ, ଆନିମଲ୍ ସାଙ୍ଗରେ କଲେ ବି ବେଟରମେଣ୍ଟ ହେବ। ସେଇଟା ଗୋଟେ ମେସେଜ୍ କି ଆପଣମାନେ ଏମିତି ହୋଟେଲରେ ୟା ବହୁତ ବର୍ଥଡେ କେକ୍ସରେ ଆପଣ ଏମିତି ପଇସା ଉଡ଼ଉଛନ୍ତି, ତାଠାରୁ ବେଟର୍ ଆନିମଲ୍ସକୁ ଏମିତି ଡାକିକି, ଏମିତି ତାଙ୍କୁ ଖାଇକି, ତାଙ୍କୁ ଏମିତି ଏନ୍ଜୟମେଣ୍ଟ ଦେଇକି ତମ ସେଲିବ୍ରେସନ୍କୁ ଭଲ କରିପାରିବେ ଆପଣ।
ଯଦି ଜୀବଜନ୍ତୁ ବଞ୍ଚିଲେ ତାହେଲେ ପରିବେଶ ରହିବ, ଆଉ ଯଦି ପରିବେଶ ରହିଲା ତାହେଲେ ମଣିଷ ଜୀବନ ବଞ୍ଚିବା ସମ୍ଭବ ହେବ। ଜନ୍ମଦିନକୁ ନେଇ ଯେତେବେଳେ ଜନ୍ମଦିନ ଆସେ, ବେଶ ଘରେ ଉତ୍ସାହ ଦେଖିବାକୁ ମିଳେ ଏବଂ ଉତ୍କଣ୍ଠା ଦେଖିବାକୁ ମିଳେ ବା ଉଦ୍ଦୀପନା ଦେଖିବାକୁ ମିଳେ। ସେରି ଭିତରେ କେତେବେଳେ ଜନ୍ମଦିନ କେମିତି ପାଳନ ହେବ ସେ ନେଇ ମଧ୍ୟ ଘରେ ଏକ ପ୍ରକାର ଚର୍ଚ୍ଚା ଚାଲେ। ତାର ଭିତରେ ହଜାର ହଜାର ଟଙ୍କା ଖର୍ଚ୍ଚ ହୁଏ, ଅତିଥିମାନେ ଆସନ୍ତି, କିଏ ହୋଟେଲରେ ଜନ୍ମଦିନ ପାଳନ କରେ, କିଏ ପାର୍ଟି ଜନ୍ମ କରେ ଏବଂ ଏଥିରେ ମଦ ମାଂସ ମଧ୍ୟ ଉଡ଼ିଥାଏ। କିନ୍ତୁ ବଡ଼ କଥା ହେଉଛି ଜଣେ କୁନି ଝିଅଟେ, ସେ ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏବଂ ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ ସେ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ଏକ ପ୍ରକାର ଜଳଛତ୍ର କେନ୍ଦ୍ର ଖୋଲିଛନ୍ତି ଏବଂ ସେଇଠି କେବଳ ପଶୁ ପକ୍ଷୀମାନେ ଆସିବେ, କାହିଁକିନା ସେମାନେ ପାଟି ଫିଟେଇ ପାରନ୍ତି ନାହିଁ, ସେମାନେ କହିପାରନ୍ତି ନାହିଁ, ତାଙ୍କୁ ଭୋକ ହୁଏ ବା ଶୋଷ ହୁଏ, ତାଙ୍କ ପାଇଁ ଇଏ ସବୁ ଖାଦ୍ୟ ରଖାଯାଇଛି। ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଚୋକଡ଼ଠୁ ଆରମ୍ଭ କରି ଏବଂ ତରଭୁଜ, ଚୁଡ଼ା, ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ଯେତେବେଳେ ରାଜଧାନୀ ଯେତେବେଳେ ଯେଉଁ ଗରମ ଅସହ୍ୟ ତାତି ରହୁଛି, ସେ ତାତି ତତଲା କଡ଼େଇରେ ଯେତେବେଳେ ଭାଜି ହେଉଛି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଠିକ୍ ସେହି ସମୟରେ ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ ଯେ କେଉଁଭଳି ଭାବେ ଇଏ ପଶୁ ପକ୍ଷୀଙ୍କ ପାଇଁ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଉଛି। ସେମାନଙ୍କୁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ସେମାନେ ଆସିବେ ଏଠି ଖାଇପାରିବେ। ଇଏ ହେଉଛି ତା ଦେଖନ୍ତୁ। ଏବଂ ଇଏ ଗୋଟେ ବଡ଼ ଦୃଶ୍ୟ, ବଡ଼ ଉଦାହରଣ। କାରଣ ଯେତେବେଳେ ସାଧାରଣ ଲୋକଟିଏ ନିଜ ସ୍ୱାର୍ଥ ପାଇଁ ଟଙ୍କାଟେ ପକେଟରୁ ଖର୍ଚ୍ଚ କରେନି ଏବଂ ସାଙ୍ଗସାଥି ପଛରେ ଉଡ଼େଇ ଦିଏ, ମଦ ମାଂସ କରି ବେଶ ଆନନ୍ଦ ନିଏ, ଠିକ୍ ସେହି ସମୟରେ ଇଏ ଦୃଶ୍ୟ ନିହାତି ଭାବେ କିଛି ନା କିଛି ଗୋଟେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯାହା ଯେଉଁ ଯୁବତୀ ଜଣଙ୍କର ଜନ୍ମଦିନ ଅଛି, ତାଙ୍କୁ ଆମେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା, ଜନ୍ମଦିନ ଶୁଭେଚ୍ଛା?
ମୋ ନାଁ ଭାଗ୍ୟଶ୍ରୀ ସାହୁ ଆଣ୍ଡ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି କରୁଛି। ଏଇଟା ମୋର ଇନ୍ସପିରେସନ୍ ମୋ ପ୍ୟାରେଣ୍ଟସ୍, ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେମାନେ ଏଇସବୁ ଜିନିଷ ଏମିତି ହିଁ କରୁ ଆଗକୁ ଆସୁଥିଲେ। ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ମୋ ବର୍ଥଡେ ଦିନ କରିବାକୁ ଚାହୁଁଛି। କ'ଣ ପାଇଁକି ନା ଗାଈମାନଙ୍କ ପାଇଁ ଜଳଛତ୍ର କେବେ ବି ହୁଏ ନା, ହ୍ୟୁମାନ୍ ବିଙ୍ଗସ୍ ପାଇଁ NGOs and government କରେ ହିଁ, ବଟ୍ ଆନିମଲ୍ସ ଯେଉଁମାନେ କହିପାରନ୍ତିନି, ତାଙ୍କର ବି ଫିଲିଙ୍ଗସ୍ ଅଛି, ତାଙ୍କୁ ବି ଭୋକ ଲାଗେ, ତାଙ୍କୁ ବି ଗରମ ଲାଗେ। ସୋ ସେଇଥିପାଇଁ ଏଇଟା ଗୋଟେ ପ୍ରୋଗ୍ରାମ୍ ହେଲା କି ମୋ ବର୍ଥଡେ ଏମିତି ହିଁ ସେଲିବ୍ରେଟ୍ ମୁଁ କରିବାକୁ ଚାହେଁ।
ଗୋଟେ କଥା, ଆପଣ ତ ଚାହିଁଥିଲେ ହୋଟେଲ ବା ଆପଣ ପାର୍ଟି ବା ଘର ଲୋକଙ୍କ ସହିତ ପଇସା ଖର୍ଚ୍ଚ କରି ଜନ୍ମଦିନ ପାଳନ କରିଥାନ୍ତେ। ଇଏ ଯେଉଁ ମନରେ କେମିତି ମାନେ ଆସିଲା, ମନରେ ରହିଲା ଯେ ଏ ଯେଉଁ ପଶୁ ପକ୍ଷୀଙ୍କୁ ଏମିତି ଦେବା, ଇଏ କରିବା, ଏଇଟା କେମିତି ଆସିଲା?
ଫର୍ଷ୍ଟରୁ ମୁଁ କହିସାରିଛି କି ଏଇଟା ମୋ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେମାନେ ଆଗରୁ ଏମିତି ସବୁ ଏତେ ମାନେ ଗାଈମାନଙ୍କୁ ଆଣ୍ଡ କୁକୁରମାନଙ୍କୁ ସେମାନେ ବହୁତ ହେଲ୍ପ କରୁଥିଲେ। ସେଇଥିରୁ ମୁଁ ଇନ୍ସପିରେସନ୍ ନେଲି କି ଛୋଟବେଳୁ ମୁଁ ସେଇ ଦେଖିକି ଆସୁଥିଲି। ତ ସେଇଠୁ ମୁଁ ଦେଖିଲି କି ଏମାନେ କରୁଛନ୍ତି, ତାକୁ ଆଗକୁ ବେଶୀ ନେଇକି ଲୋକ ଇନ୍ସପିରେସନ୍ ଦେବା କଥା କି ଗାଈମାନଙ୍କୁ ବି ଏମିତି ଦେଇକି, ତାଙ୍କୁ ଖାଇବାକୁ ଦେଇକି, ତାଙ୍କୁ ଜଳଛତ୍ର ଦେଇକି, ଏତେ ସବୁ କରିକି ତାଙ୍କୁ ଆମେ ଗୋଟେ ଆନନ୍ଦିତ କରିବା, ଆମ ସେଲିବ୍ରେସନ୍ ଏମିତି କିଛି ହେଇପାରିବ।
ଆଉ ଗୋଟେ କଥା, ଇଏ ଯେଉଁ ଜଳଛତ୍ର କେନ୍ଦ୍ର ଆମେ ଦେଖୁଛୁ, ଇଏ ଗୋଟେ ଜାଗାରେ ହେଲା, ଆଗକୁ ଆଉ ଅଲଗା ଜାଗାରେ ହେବ କି ନାହିଁ?
ଡେଫିନେଟଲି ଏଇଟା ଆମେ ଟ୍ରାଏ କରିବୁ କି ଏଇଟା ଆଗକୁ ଏଇ କ୍ୟାମ୍ପେନ୍ଟା ଯେମିତି ବଢ଼ି ବଢ଼ି ଚାଲିବୁ। ଲୋକଙ୍କୁ ଇନ୍ସପିରେସନ୍ ଏଇଥିରୁ ମିଳିବା କଥା କି ସେଲିବ୍ରେସନ୍ ଖାଲି ହ୍ୟୁମାନ୍ ବିଙ୍ଗ ସାଙ୍ଗରେ ନୁହଁ, ଆନିମଲ୍ ସାଙ୍ଗରେ କଲେ ବି ବେଟରମେଣ୍ଟ ହେବ।
ଯେଉଁମାନେ ଜନ୍ମଦିନ ପାଳନ କରୁଛନ୍ତି ସେମାନଙ୍କୁ କ'ଣ ମେସେଜ ଯିବ?
ସେଇଟା ଗୋଟେ ମେସେଜ୍ କି ଆପଣମାନେ ଏମିତି ହୋଟେଲରେ ୟା ବହୁତ ବର୍ଥଡେ କେକ୍ସରେ ଆପଣ ଏମିତି ପଇସା ଉଡ଼ଉଛନ୍ତି, ତାଠାରୁ ବେଟର୍ ଆନିମଲ୍ସକୁ ଏମିତି ଡାକିକି, ଏମିତି ତାଙ୍କୁ ଖାଇକି, ତାଙ୍କୁ ଏମିତି ଏନ୍ଜୟମେଣ୍ଟ ଦେଇକି ତମ ସେଲିବ୍ରେସନ୍କୁ ଭଲ କରିପାରିବେ ଆପଣ।
ନିହାତି ଭାବେ ଦେଖୁଥିଲେ ଯେଉଁ ଯୁବତୀ ଜଣଙ୍କର ଜନ୍ମଦିନ ଥିଲା, ସେ କେଉଁଭଳି ଭାବେ ପାଳନ କରୁଛନ୍ତି। କାହିଁକିନା ଇଏ ସବୁଠୁ ଗୋଟେ ବଡ଼ ମେସେଜ ଯାଉଛି ଯେ ଆପଣ ଯଦି ଜନ୍ମଦିନ ପାଳନ କରୁଛନ୍ତି, କାହିଁକିନା ଇଏ ପଶୁପକ୍ଷୀଙ୍କର ପାଟି ଖୋଲି ପାରୁନି, ସେମାନେ କହିପାରୁନାହାନ୍ତି, ଯଦି ତାଙ୍କ ପାଇଁ ଏ ପଇସା ଖର୍ଚ୍ଚ କରାଯାଏ ବା ତାଙ୍କ ଯଦି ସେମାନେ ଶାନ୍ତିରେ ରୁହନ୍ତି, ସମାଜର ଆଉ ଗୋଟେ ବାର୍ତ୍ତା ଯିବ। ନିହାତି ଭାବେ ଆମେ ଆଲୋଚନା କରିବା। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆମେ ଦେଖୁଛୁ ଆପଣମାନେ ସମସ୍ତେ ଉତ୍ସାହିତ ଅଛନ୍ତି, ଜନ୍ମଦିନ ଗୋଟେ ନିଆରା ଢଙ୍ଗରେ ପାଳନ ହେଉଛି।
ଏଇଟା ସୁନିଶ୍ଚିନ୍ତ। ମୁଁ ଭାଗ୍ୟଶ୍ରୀ ସାହୁର ମଦର କହୁଛି। ତାର ଜନ୍ମଦିନକୁ ଏଇ ପ୍ରକାର ପାଳନଟା ଆମକୁ ଆଉ ତାକୁ ବି ମଧ୍ୟ ଆନନ୍ଦିତ। ମୋ ଶ୍ୱଶୁର, ମୋ ବାପା ମା, ସେମାନେ ଜୀବଜନ୍ତୁକୁ ବହୁତ ଭଲ ପାଆନ୍ତି। ସେମାନେ କିଛି କହିପାରନ୍ତିନି, କିନ୍ତୁ ତାଙ୍କ ଭିତରେ ଯେଉଁ ଉଦ୍ଦୀପନାଟା ସୃଷ୍ଟି ହୁଏ, ତାକୁ ମଣିଷମାନେ ବୁଝି ହେବା ପାରିବା କଥା। ଆମେ ତ ହୋଟେଲ ଘରେ ସବୁ ସେଲିବ୍ରେସନ୍ କରି ମୋ ଝିଅର ଜନ୍ମଦିନ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇପାରୁଛି, କିନ୍ତୁ ଏ ଜୀବଜନ୍ତୁ ଯେଉଁମାନେ କହିପାରୁନାହାନ୍ତି, କିନ୍ତୁ ତାଙ୍କ କଥାଟା ଏହିପରି ଜନ୍ମଦିନଟା ପାଳନ କଲେ ଆମେ ଆଉ ଅନ୍ୟମାନେ ବି ଉତ୍ସାହିତ ହେବେ, ଅନ୍ୟମାନେ ଏମିତି କରିବା ପାଇଁ ଚେଷ୍ଟା କରିବେ।
ନିହାତି ଭାବେ ଦେଖୁଥିଲେ ଯେ ତାଙ୍କର ମା ଥିଲେ, ସେ ବି ଗୋଟେ କଥା ମେସେଜ କରୁଛନ୍ତି ଯେ ଯଦି ଆମେ ହୋଟେଲ ଯେଉଁ ଖର୍ଚ୍ଚ କରୁଛେ ଟଙ୍କାକୁ, ତାକୁ ଯଦି ଏମିତି ପରିବେଶରେ ଯେଉଁମାନେ ରହୁଛନ୍ତି ପଶୁପକ୍ଷୀ, ସେମାନଙ୍କ ପାଇଁ ଯଦି ଖର୍ଚ୍ଚ କରାଯିବ, ତାହେଲେ ହୁଏତ ଇଏ ଆଗକୁ ଆହୁରି ନୂଆ ଗୋଟେ ବାର୍ତ୍ତା ଯିବ। ଆମେ ଆଉ ସେତେବେଳେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ବି ଆଦେହରେ ସାମିଲ ରହିଛନ୍ତି।
ହଁ, ଆଦେହରେ ମୁଁ ତାର ଭାଗ୍ୟଶ୍ରୀର ମାଉସୀ କହୁଛି। ଏଇଗୁଡ଼ାକ ସମସ୍ତେ ଦେଖିକି ଆଗକୁ ସମସ୍ତଙ୍କ ମନ ଭିତରେ ଏସବୁ ଚିନ୍ତାଧାରା ଆସୁ, ଯେମିତି ସମସ୍ତେ ଏଇ ପ୍ରକାରେ କିଛି ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ନିଜ ଘର ପାଖରେ ଯେଉଁ ଜୀବଜନ୍ତୁ ଅଛନ୍ତି, କୁକୁର ହଉ, ସେ ଯେଉଁ ପକ୍ଷୀମାନେ ହୁଅନ୍ତୁ, ଗାଈମାନେ ହଉ, ନିଜରି ଘର ପାଖରେ ଯଦି 2-3 ଜଣ ତୁମେ ବାହାର କରିକି ଆସିକି ଘରମାନଙ୍କରେ, ଆମର ତ କିଛି କାମ ନାହିଁ, ଆମେ ଆସିକି 2-3 ଘଣ୍ଟା ଯଦି ଏଇ ବାହାରେ ଏଇ ଜୀବଜନ୍ତୁମାନଙ୍କ ପାଇଁ ଟିକେ ସମୟ ଦେବା, ମୁଁ ଭାବୁଛି ଆଉ ରାସ୍ତା କଡ଼ରେ ଜୀବଜନ୍ତୁମାନେ ଏତେ ଆଉ ହଇରାଣ ହେବେନି। ବାକି ଜୀବଜନ୍ତୁମାନେ କେତେ ହଇରାଣ ହେଇକି କେଉଁଠି ଖୁଣ୍ଟିରେ ଚଢ଼ିକି ସବୁ କରେଣ୍ଟ ଖାଇକି ଗଲେଣି ତ କେଉଁଠି ପାଣି ବିନା ସେମାନେ ବି ବହୁତ ଆଉଟ୍ ପାଉଟ୍ ହୁଅନ୍ତି। କିନ୍ତୁ ସମସ୍ତେ ଦେଖିବା କଥା, ନିଜ ଗଳି କନ୍ଦିରେ କେଉଁଠି ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ନିଜ ଗଳି କନ୍ଦିରେ ଏଇ ପ୍ରକାରରେ କଲେ ଟିକେ ଭଲ ଲାଗିବ। ସମସ୍ତେ ବି ବହୁତ ଲୋକଙ୍କର ଆଗ୍ରହ ହେବ ଏମିତି ସବୁ କାମ କରନ୍ତୁ ଜୀବଜନ୍ତୁଙ୍କ ପାଇଁ।
ନିହାତି ଭାବେ ଦେଖୁଥିଲେ ଯେ ତାଙ୍କର ମାଉସୀ ଗୋଟିଏ କଥା କହୁଥିଲେ, ଆପଣ କୁଆଡ଼େ ଯିବା ଦରକାର ନାହିଁ, ଆପଣଙ୍କ ଘର ପାଖରେ ଯଦି ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କ ପାଇଁ ଯଦି ଇଏ ଗୋଟେ ଛୋଟିଆ ପ୍ରୟାସ ଜାରି ରହିବ, ତାହେଲେ ହୁଏତ ଅନେକ ଜୀବଜନ୍ତୁ ବଞ୍ଚିପାରିବେ। ବଡ଼ କଥା ହେଉଛି ଯଦି ଜୀବଜନ୍ତୁ ବଞ୍ଚିଲେ ତାହେଲେ ପରିବେଶ ରହିବ, ଆଉ ଯଦି ପରିବେଶ ରହିଲା ତାହେଲେ ମଣିଷ ଜୀବନ ବଞ୍ଚିବା ସମ୍ଭବ ହେବ। ଭୁବନେଶ୍ୱରରୁ ଭିଡ଼ରେ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।